ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବ୍ୟାପକ ଅବ୍ୟବସ୍ଥା। ବିଦ୍ୟୁତ୍ ସରବରାହ ବନ୍ଦ ହୋଇଯିବାରୁ ଘଣ୍ଟାଏ ଧରି ଲିଫ୍ଟରେ ଫସି ରହିଲେ ରୋଗୀ ଓ ତାଙ୍କ ସମ୍ପର୍କୀୟ। ଏପଟେ ଲାଇନ୍ କଟିଯିବାରୁ ଅନ୍ଧାରରେ ହେଲା ରୋଗୀ ଚିକିତ୍ସା। ନର୍ସଙ୍କଠାରୁ ଆରମ୍ଭ କରି ଡାକ୍ତର ମୋବାଇଲ ଲାଇଟ୍ ପକାଇ ରୋଗୀଙ୍କୁ ଚିକିତ୍ସା କରୁଥିବା ଦେଖିବାକୁ ମିଳିଥିଲା। ଟିକେଟ୍ କାଉଣ୍ଟରଠାରୁ ନେଇ ଆଉଟଡୋର, ରକ୍ତ ପରୀକ୍ଷା କେନ୍ଦ୍ର, ବିଭିନ୍ନ ବିଭାଗରେ ଜରୁରୀକାଳୀନ ଚିକିତ୍ସା ମଧ୍ୟ ପ୍ରଭାବିତ ହୋଇଥିଲା। ଏପଟେ ବହୁ ସମୟ ଧରି ଲିଫ୍ଟ ଅଚଳ ହୋଇଯାଇଥିବାରୁ ଫସି ରହିଥିବାରୁ ମେଡିକାଲ କର୍ମଚାରୀ ପହଞ୍ଚିବା ପରେ ଯାଇ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ବିଦ୍ୟୁତ୍ ସରବରାହ ସଂସ୍ଥା ପରିଚାଳକ କହିଛନ୍ତି ଯେ ଡିଜି ମେସିନ୍ ପୋଡ଼ିଯିବାରୁ ଲାଇନ୍ ଆସିବାରେ ବିଳମ୍ବ ହୋଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଅବ୍ୟବସ୍ଥାକୁ ସାଧାରଣରେ ନିନ୍ଦା କରାଯାଇଛି। ଏପଟେ ସିଡିଏମ୍ଓ କହିଛନ୍ତି, ଘଟଣାରେ ବିଦ୍ୟୁତ୍ ଯୋଗାଣ ସଂସ୍ଥା ଓ କର୍ମଚାରୀଙ୍କୁ ରିପୋର୍ଟ ତଲବ କରାଯାଇଛି। କାର୍ଯ୍ୟରେ ଅବହେଳା ପ୍ରମାଣିତ ହେଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଢେଙ୍କାନାଳରୁ ସ୍ୱାତି ନନ୍ଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।